ତ ଏମିତି କରିକି ମୁଁ ଏଇଠି ସବୁ କଇଁଥ ସବୁ ଫଟେଇ ନେଲି। ଏବେ ଆମେ ୟାର ସବୁ ପଲ୍ପକୁ ବାହାର କରିନେବା। ଏ ପଲ୍ପଟା ବହୁତ ଆରାମସେ ଆପଣ ବାହାରି ଆସିବ। ଏଇଟା କିଛି ସେମିତି ହାର୍ଡ଼ ନଥାଏ। ପାଚିଗଲେ ତ ବହୁତ ବଢ଼ିଆ, ମାନେ ଖୋଳରୁ ଆପେ ଆପେ ମଧ୍ୟ ଛାଡ଼ିଯିବ। ଏଠି ଦେଖିପାରୁଥିବେ, ସବୁ ପଲ୍ପ ମୁଁ ଏଠି ଗୋଟେ ବାଉଲରେ ବାହାର କରିନେଲି। ଏବେ ଆମେ ୟାକୁ ଏଠି ଭଲ ଭାବରେ ଟିକେ ଚାମଚ ସାହାଯ୍ୟରେ ୟାକୁ ମ୍ୟାସ୍ କରିନେବା। ଆଉ ମୁଁ ଏଇଠି ଆପଣଙ୍କୁ ଏଇ ଚଟଣିଟା ହାତରେ ଚକଟିକି କରିକି ଦେଖେଇବି। ହାତରେ ଚକଟା ଚଟଣିର ଟେଷ୍ଟଟା ଟିକେ ଅଲଗା ପ୍ରକାରର ରୁହେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଆପଣଙ୍କର ଏଇଥିରେ ଯେଉଁ ମଞ୍ଜିଟା ଅଛି, ସେ ମଞ୍ଜିର ଯେଉଁ କ୍ରଞ୍ଚିନେସ୍ଟା ଅଛି, ସେଇଟା ଆପଣ ଚଟଣିରେ ପାଇବେ। ତ ସେଇଟାର ଖାଇବା ପାଇଁ ଗୋଟେ ଟେଷ୍ଟ ଅଲଗା ପ୍ରକାରର ହେବ। ଚାଲନ୍ତୁ, ପ୍ରଥମେ ୟାକୁ ଆମେ ଏଠି ଦେଇଦେବା। ସାଦା ଲୁଣ କିଛି ଦେଉଛି ଏବଂ କିଛି କଳା ଲୁଣ ବା ବିଟ୍ ଲୁଣ ଦେଉଛି। ତା ସହିତ ମୁଁ ଏଠି 2-3 ଚାମଚ ପ୍ରଥମେ ଗୁଡ଼ ଦେଇଦେଉଛି। ଏବେ ଏଇଠି 2ଟା କଞ୍ଚା ଲଙ୍କା, ତା ସହିତ କିଛି ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ଆମେ ଏସବୁ